ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ସିଆର୍ପିଏଫ୍ର ଭ୍ୟାକେନ୍ସି ଆସିସାରିଛି। ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯାଆନ୍ତୁ, crpf.nic.in। ମନେ ରଖନ୍ତୁ, ମୁଁ ଆଉ ଥରେ କହୁଛି, crpf.nic.in। ଆପଣଙ୍କୁ ତଳକୁ ଗଲେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ମିଳିଯିବ। ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ସେକ୍ସନ୍ ଯେଉଁ ଅଛି, ଆପଣ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ସେକ୍ସନ୍। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ସେଥିପାଇଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କ'ଣ ରହିଛି ରିକ୍ରୁଟମେଣ୍ଟ, କେତେ ରହିଛି ପୋଷ୍ଟ, ଆପଣ କେମିତି ଆବେଦନ କରିବେ, କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍। କାହିଁକିନା 2023 ମସିହା ଆମେ ଯଦି କହିବା, ଚାକିରି ଆଶାୟୀଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ପରେ ଆପଣଙ୍କ ମିଳିବ ନା ନାହିଁ, ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯେଉଁଠିକି 4/1/2023 ଓପନିଂ ଡେଟ୍ ରହିଛି ଆପ୍ଲିକେସନ୍। ତେଣୁ ଆପଣଙ୍କର ଆସନ୍ତାକାଲି ଆପ୍ଲିକେସନ୍ ଓପନ୍ ହେଇଯାଉଛି। 25/1/2023 ତାରିଖ ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍। ଏଇଟାକୁ ଭଲସେ ମାଇଣ୍ଡ ରଖିବେ, କାହିଁକିନା ଡେଟ୍ ପଡ଼ିଲେ ଆପଣଙ୍କର ଆପ୍ଲାଏ କରି ଲାଭ ବି କିଛି ନାହିଁ। ତେଣୁ ୱେବସାଇଟ୍ crpfindia.com, ୟା ଏଇଟା ଗୋଟେ କମର୍ସିଆଲ ୱେବସାଇଟ୍ ଅଛି, ଠିକ୍ ଅଛି। ଆଣ୍ଡ crpf.nic.in visit କରନ୍ତୁ, ଡିଟେଲ୍ ଆପଣ ଅଫିସିଆଲି ପାଇଯିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ହେଉଛି ଦୁଇଟି ପୋଷ୍ଟ, ଗୋଟେ ହେଉଛି assistant sub inspector steno and ଆଉ ଗୋଟେ ହେଉଛି ହେଡ଼୍ କନେଷ୍ଟବଳ, ଠିକ୍ ଅଛି। ତ ଏଇ ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ, ଯଦି ଆମେ ଦେଖିବା, 143 ଆଣ୍ଡ 1315। ତ ଆମେ 1500 ପ୍ଲସ୍ ପୋଷ୍ଟ ଆମେ ଆପ୍ରୋକ୍ସିମେଟ୍ ନେଇ ଚାଲିବା। 1500 ପୋଷ୍ଟ ଆମର ଅଛି ଆମ ହାତରେ। ଆଣ୍ଡ ଏଥିରେ EWS, UR, SEBC, sorry, OBC, SC, ST divide ହେଇଛି। ଆଉ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଭେନ୍ CPC ଅନୁସାରେ ଦରମା ମିଳିବ, କାହିଁକିନା ଗଭର୍ଣ୍ଣମେଣ୍ଟ ମନା କରିଛି ଏଇଟ୍ ପେ କମିଶନ ପାଇଁ ବର୍ତ୍ତମାନ। ଆଉ ହୁଏତ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର କରିପାରନ୍ତି, ବଟ୍ ବର୍ତ୍ତମାନ ତ ମନା କରିଛନ୍ତି। ଆଣ୍ଡ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁ ପୋଷ୍ଟ ରହିଛି, pay level 5, and head constable ଯେଉଁ ପୋଷ୍ଟ ରହିଛି, ପେ ଲେଭେଲ୍ 4। ତ ଏଇଟା ଆପଣ ଏଜ୍ ଲିମିଟ୍ ଦେଖି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 25 ବର୍ଷ ପର୍ଯ୍ୟନ୍ତ, 18ରୁ 25 ବର୍ଷ। 25/1/2023 ସୁଦ୍ଧା ଆପଣଙ୍କର ଜନ୍ମ ଆଣ୍ଡ not before 25/1/2023, ମାନେ ଆପ୍ଲିକେସନ୍ ଆପଣଙ୍କର ରିସିଭ୍ ଡେଟ୍ ସୁଦ୍ଧା ଆପଣ ଦେଖାଯିବ ଯେ 26/1/1998 ପୂର୍ବରୁ ଜନ୍ମ ନଥିବା ଦରକାର ଏବଂ 25/1/2005 ପରେ ଜନ୍ମ ନଥିବା ଦରକାର। Clear? Age relaxation according to caste ବା ଆପଣଙ୍କୁ କାଟାଗୋରୀ ଦିଆଯିବ, 5 ଇୟର୍ ଯେମିତି ଦିଆଯାଏ। Education qualification +2 required. Then ଆପଣଙ୍କର 4 ତାରିଖରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆପଣ ଆପ୍ଲାଏ କରିବା, ଆପଣ crpf.nic.in visit କରିକି ଆପ୍ଲାଏ କରିବେ। ତ ନେକ୍ସଟ କଥା ହେଉଛି, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, ସେ ଆଡ଼ଭର୍ଟାଇଜମେଣ୍ଟର ଆପଣଙ୍କର ମାନେ ଜିଷ୍ଟଟା ଆପଣ ଜାଣିନେଲେ, କେତେ ପୋଷ୍ଟ ରହିଛି ଜାଣିନେଲେ। ବର୍ତ୍ତମାନ କଥା ହେଉଛି, ୟାକୁ ଦେଖିବା ବର୍ତ୍ତମାନ କେମିତି ଆପଣ ସିଲେକ୍ସନ୍ ଯିବ। ଏଲିଜିବିଲିଟି ଆପଣ ଜାଣିଛନ୍ତି, ନ୍ୟାସନାଲିଟି ଆପଣଙ୍କ ଇଣ୍ଡିଆନ୍ ଥିବା ଦରକାର, ଏସବୁ ଆପଣ ଥିବା ଦରକାର। ଆଣ୍ଡ ତା ସହିତ ଯେଉଁ ଆପ୍ଲାଏ କରିବେ, EWS certificate last one year, OBC last 3 year, SC, ST ବି ଆପଣ life time validity, but after 2018 September issue ହେଇଥିବା ଦରକାର, କାହିଁକିନା ସେଇଠୁ ହିଁ ନୂଆ ରୁଲ୍ ଲାଗୁ ହେଲା। କ୍ଲିଅର? ନେକ୍ସଟ କଥା ହେଉଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅନ୍ୟ ପିଲାମାନଙ୍କୁ ବି ଅଧିକ ଦିଆଯିବ, ଯେମିତି କାଶ୍ମୀର ମାଇଗ୍ରାଣ୍ଟ ଅଛି, ବିଭିନ୍ନ ଜିନିଷ ସବୁଠି ଏମିତି ଆସେ, ସେଇଟାକୁ ଦିଆଯିବ ସେଇ ଅନୁସାରେ। ଏଠି PWD କୌଣସି ରିଜର୍ଭେସନ୍ ନାହିଁ, ଠିକ୍ ଅଛି। ଦେନ୍ ନେକ୍ସଟ କଥା ହେଉଛି, ଆମେ ଦେଖିବା ଆପଣଙ୍କର ଏକ୍ସପ୍ଲେନେସନ୍ ଦିଆହେଇଛି ର୍ୟାଙ୍କ ଅନୁସାରେ, କେତେ ଆପଣ ର୍ୟାଙ୍କ ହୋଲ୍ଡର ଅଛି ଆପଣଙ୍କର, who served any rank, ଆପଣଙ୍କର ଯେମିତି regular army, navy, air force, okay. ତ either retired or relieved the discharge from the service, ତ ସେମାନଙ୍କୁ ବି ସୁଯୋଗ ଦିଆଯିବ ଏଠି, ଯେଉଁମାନଙ୍କୁ ଏକ୍ସ ସର୍ଭିସମ୍ୟାନ୍ କୁହାଯାଉଛି, ଠିକ୍ ଅଛି। ତ ଏକ୍ସ ସର୍ଭିସମ୍ୟାନ୍ କ୍ଷେତ୍ରରେ ବି ଏଠି ସୁଯୋଗ ଦିଆଯିବ ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ବି ଦିଆଯିବ, ଠିକ୍ ଅଛି। ଯଦି ଆପଣଙ୍କର children means age relaxation, son, daughters ଯଦି ଏକ୍ସ ସର୍ଭିସମ୍ୟାନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଦିଆଯିବ। ନିଜେ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣଙ୍କୁ ରିଜର୍ଭେସନ୍ ମିଳିବ। ପ୍ରୋସେସ୍ ଅଫ୍ ସାର୍ଟିଫିକେସନ୍ ଫର୍ମାଟ୍ ଆପଣଙ୍କର ଅଛି ଏଠି ଦିଆହେଇ, ସେ ଫର୍ମାଟ୍ ଆପଣ ବାହାର କରିବେ। ସବୁର ଗୋଟେ ଫର୍ମାଟ୍ ସେମାନେ ଦେଉଛନ୍ତି ପ୍ରାୟ। ଏଜୁକେସନ୍ କ୍ୱାଲିଫିକେସନ୍ +2, ମୁଁ ଆପଣଙ୍କୁ କହିଲି ଯେମିତି ଆପଣ କୌଣସି ୟୁନିଭର୍ସିଟି କରନ୍ତୁ, okay. Diploma equivalent to +2 also, diploma means diploma in engineering, okay. And ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ କେମିତି ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଲା, ସେଥିରେ ୱରି ହେବାର ନାହିଁ। ଆପ୍ଲାଏ କରିବେ। କଥା ହେଉଛି, 100 ଟଙ୍କାର ଫି ଲାଗିବ ଆପଣ ଏକ୍ଜାମିନେସନ୍ ଫି।
ସେଇଟା ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ସେଣ୍ଟର ଆପଣଙ୍କର city of center computer based test ଯେଉଁ ଅଛି, ସେଇଟା ଆପଣଙ୍କର ଦେବାକୁ ପଡ଼ିବ। କେଉଁଠି କେଉଁଠି ସେଣ୍ଟର ଦେବେ ଆପଣ? ଆନ୍ଧ୍ରପ୍ରଦେଶର, ହରିୟାଣା, ସବୁ ଆପଣ ଦେଇଛି। ବଟ୍ ଆମେ ଓଡ଼ିଶା ଦେଖିବା। ଓଡ଼ିଶା ଦେଖିବେ ଆପଣ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ଆପଣଙ୍କର ଏତିକି, ଠିକ୍ ଅଛି। ଏତିକି ଆପଣଙ୍କର ଦିଆହେଇଛି ଓଡ଼ିଶାର ସେଣ୍ଟର। ତ ଆପଣ ଦେଇକି ଆପ୍ଲାଏ କରିପାରିବେ। ନେକ୍ସଟ କଥା ହେଉଛି, ସରି, ଆପଣଙ୍କ ସମ୍ବଲପୁର ଗୋଟେ ଅଛି ଆଉ। ତ ଏତିକି ଦେଇକି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କଲା ପରେ ଏକ୍ଜାମ୍ ଆପଣ କରାଯିବ। ଫାଷ୍ଟ ସବୁରେ ଏଥିରେ ଏକ୍ଜାମ୍ କରାଯିବ। ଆଗରୁ ଫାଷ୍ଟ ଫିଜିକାଲ୍ କରାହେଉଥିଲା, ଏବେ ଏକ୍ଜାମ୍ କରାଯାଉଛି। ଏକ୍ଜାମ୍ ପରେ ଆପଣଙ୍କର CBT ପରେ, CBT, ହଁ, CBT ରହିବ ଆପଣଙ୍କର 100 କୋଶ୍ଚିନ୍ ରହିବ, ଦେଢ଼ ଘଣ୍ଟାର ସମୟ ରହିବ, 90 ମିନିଟ୍ସ ଦିଆଯିବ ଆପଣଙ୍କୁ। ତ ତା ଭିତରେ ଆପଣଙ୍କୁ ଆନ୍ସର୍ କରିବାର ଅଛି, ଯେଉଁଠିକି ଯେଉଁ CBT ହେବ 22ରୁ 28 ଫେବୃଆରୀ ଭିତରେ ଟେଣ୍ଟେଟିଭ୍ ଆପଣଙ୍କର ହେବ। ମାନେ କନେଷ୍ଟବଳ ବି ସେଇ ଡେଟ୍ ଭିତରେ ଅଛି, ଏ ବି ସେଇ ଡେଟ୍ ଭିତରେ ଅଛି। ଆଣ୍ଡ ହିନ୍ଦୀ ବି ହେବ ଆପଣଙ୍କର, ଇଂଲିଶ ବି ହେବ, general aptitude, general intelligence, quantitative aptitude, ଏସବୁ ଆପଣଙ୍କର 25 ବାଇ 25 ଟୋଟାଲ୍ ମାର୍କ ଏକ୍ଜାମ୍ କରାଯିବ। କ୍ଲିଅର୍? ନେକ୍ସଟ କଥା ହେଉଛି ସ୍କିଲ୍ ଟେଷ୍ଟ ଟାଇପିଂ। କାହିଁକିନା ଆପଣଙ୍କର ASI, steno ଏସବୁ, ଆପଣଙ୍କର ଷ୍ଟେନୋ ଯେହେତୁ ଅଛି, ତେଣୁ ଆପଣଙ୍କୁ ଟାଇପିଷ୍ଟ ଦେବାକୁ ପଡ଼ିବ ନା। ତ ଆପଣ କ୍ୟାଣ୍ଡିଡେଟ୍ସ ମାନେ CBT qualify କରିବେ, called next stage of recruitment, that is skill test, okay. ତ ସ୍କିଲ୍ ଟେଷ୍ଟ ପରେ ଫିଜିକାଲ୍ ଟେଷ୍ଟ ନିଆଯିବ, ତାପରେ DV, document verification, ତାପରେ ଏଇସବୁ ଆପଣଙ୍କର step by step procedure. Skill test ଆପଣ ଦେଖନ୍ତୁ କ'ଣ ରହିଛି ନା, 10 ମିନିଟ୍ରେ 80 ୱାର୍ଡ଼ ଆପଣ ଟାଇପ୍ କରୁଥିବା ଦରକାର, ଓକେ। ଆଣ୍ଡ 10 ମିନିଟ୍ ଆପଣ ଦିଆଯିବ, 80 ୱାର୍ଡ଼ ପର ମିନିଟ୍ ଆପଣ ଟାଇପ୍ କରୁଥିବା ଦରକାର। ଆଣ୍ଡ ଆପଣଙ୍କର ମାନେ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଇଂଲିଶରେ ହିଁ ଦିଆଯିବ and in Hindi computer, okay, 65 Hindi ନଚେତ୍ ଇଂଲିଶ 50, ତ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ। Skill test on computer for the head constable and ଏଇଥିପାଇଁ ଆପଣଙ୍କୁ ଇଂଲିଶ ଟାଇପିଂ ବି ଦିଆଯିବ। ସ୍କିଲ୍ ଟେଷ୍ଟ ଆପଣଙ୍କର ସକ୍ସେସଫୁଲି ଆପଣ କମ୍ପ୍ଲିଟ୍ କରିଦେଲେ, ତାପରେ ଆପଣଙ୍କର ଫିଜିକାଲ୍ ନିଆଯିବ। ଫିଜିକାଲ୍ ପାଇଁ ଆପଣ ଦେଖି ନିଅନ୍ତୁ କାଟାଗୋରୀ ୱାଇଜ୍ ଆପଣଙ୍କର ହାଇଟ୍ କେତେ, ୱେଟ୍ କେତେ, ଚେଷ୍ଟ କେତେ ଥିବା ଦରକାର। ତ ଏଠି କ୍ଲିୟର ମେନସନ୍ ଅଛି ସବୁ କାଟାଗୋରୀ, ଆପଣ ଦେଖିପାରିବେ। ବା ଷ୍ଟେଟ୍ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜାଗାରେ ଥାଏ, ଏଠି ବି ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। କାହିଁକିନା ଆପଣ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆସୁଛନ୍ତି ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ଓକେ, ତାଙ୍କର ହାଇଟ୍ ନର୍ମାଲି କମ୍ ଥାଏ, ତେଣୁ ସେମାନଙ୍କୁ କମ୍ ହାଇଟ୍ ନିଆଯାଉଛି। ଆଣ୍ଡ ଯେଉଁମାନେ belong to schedule caste, schedule tribe, ସେମାନଙ୍କର ବି ଆପଣଙ୍କର ହାଇଟ୍ ଟିକେ କମ୍ ଅଛି। ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆସୁଛନ୍ତି ସେ ମେଘାଳୟ, ଲଦାଖ, ଆସାମ, ହିମାଚଳ, ଓକେ, 150, ସେମାନଙ୍କର ହାଇଟ୍ କମ୍ ଥାଏ ନର୍ମାଲି। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଫିଜିକାଲ୍ ଟେଷ୍ଟ ଆପଣଙ୍କ ଗଲା। ଫିଜିକାଲ୍ ଆପଣଙ୍କର ଏଇଆ ରିକ୍ୱାରମେଣ୍ଟ, ଏଇଆ ଦରକାର ଆପଣଙ୍କର ଫିଜିକାଲ୍ର, ଠିକ୍ ଅଛି। ଏଇ ରିକ୍ୱାରମେଣ୍ଟ ପରେ ଆପଣଙ୍କୁ ଆପଣ ଆଧାର card, PAN card, voter I card, driving licence ଏଥିରୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣ ID proof ଆମେ କହୁଛେ। ତ ଏଇଟା ପରେ ଆପଣଙ୍କୁ ଦେବାକୁ ପଡ଼ିବ ନେକ୍ସଟ ମେଡ଼ିକାଲ ଫିଟନେସ୍ ଟେଷ୍ଟ ଅଛି, ଆପଣ ଟାଟୁ ଅଛି, କଣ୍ଟେଣ୍ଟ ଅଛି ଆପଣଙ୍କର, ଏଇସବୁ ଆପଣ ଦେବାକୁ ପଡ଼ିବ। ତ ସେସବୁ ଦେଇସାରିଲା ପରେ ଆପଣଙ୍କ ଦେଖୁଛନ୍ତି, ଏଠି କ୍ଲିଅର୍ ଆପଣଙ୍କର ମେନସନ୍ ଅଛି ଯେ ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ଅଛି, UR 40% qualify and SEBC, EWS, SC, ST ଏସବୁ 35% କ୍ୱାଲିଫାଏ CBTରେ। ତ ବର୍ତ୍ତମାନ ଆପଣଙ୍କ ପାଖରେ ସୁଯୋଗ ଦୁଇଟା, ଗୋଟେ କନେଷ୍ଟବଳ ଓଡ଼ିଶାରେ ଆଣ୍ଡ ଏଇଟା ଗୋଟେ ଆପଣ CRPF। ତ ଆପଣ ପ୍ରିପାରେସନ୍ ଆପଣଙ୍କର ଜୋରଦାର କରନ୍ତୁ ସବୁ। 2 ମାସ ପରେ ଏକ୍ଜାମ୍, 2 ମାସ ବି ନାହିଁ, ଦେଢ଼ ମାସ, ଠିକ୍ ଅଛି। ତ ତା ଭିତରେ ଆପଣଙ୍କୁ କ୍ରାକ୍ କରିବାର ଅଛି, ବଟ୍ ଫେଜେସ୍ ବହୁତ ଅଛି ଏଠି ଆପଣଙ୍କର CRPFରେ। କନେଷ୍ଟବଳରେ ଆପଣଙ୍କର ଗୋଟେ ସିଙ୍ଗଲ ଫେଜ୍, ଓକେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।